ମାନେ ବ୍ଲକ ସମ୍ପାଦକ ସନ୍ତୋଷ ମାଉସୀ। ଯେହେତୁ ବର୍ତ୍ତମାନ ଆମର ସବୁ କାମ ସରିଲା, ଖାଇବା ପିଇବା ସରିଲା, ଆମେ ବର୍ତ୍ତମାନ ବିଦାୟ ନେଉଛୁ। ଆଉ ଆମର ଦିଲ୍ଲୀପ ବାବୁ ଆମ ପାଖରେ ଭେଟ ବର୍ତ୍ତମାନ ଦିଲ୍ଲୀପ ବାବୁ ଯାଉଛି। ଆଉ ଦିଲ୍ଲୀପ ବାବୁ।
ଜୟ ଜଗନ୍ନାଥ। ଆଜି ଅନ୍ନ ବଣ୍ଟନ ହେଉଥିଲା। ନିଶ୍ଚିତ ଭାବରେ ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇମାନଙ୍କୁ ଧନ୍ୟବାଦ, କାରଣ ଆପଣମାନଙ୍କ ସହାୟତାରେ କାର୍ଯ୍ୟାନୁଷ୍ଠାନ ଚାଲିଥିଲା। ସବୁଠାରୁ ବଡ଼ କଥା ହେଉଛି, ସକାଳ 6, 6:30ରୁ ଆରମ୍ଭ ହେଲା, ବର୍ତ୍ତମାନ ସମୟ 7:13 ଆଜ୍ଞା। ଖାଇବା ଚାଲିଛି, ସରିଲା ଏବେ। ଆଉ ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରୟାସ, ଗୋଟେ କୋଟିପତି ଲୋକ ଚାହିଁଲେ ବି ଏତିକି ପ୍ରୟାସ କରିପାରିବ ନାହିଁ। ଆମେ ତ ଛାଡ଼, ମଳିମୁଣ୍ଡିଆ ଡ୍ରାଇଭର, ଆମକୁ କିଏ ବା ପଚାରେ? କିନ୍ତୁ ଆଜି ମିନିମମ୍ 40ରୁ 45 ହଜାର ଲୋକ ଖାଇଲେ। ସକାଳେ ଯେଉଁ ଜଳଖିଆ ଥିଲା ଆମର ଉପମା ତରକାରୀ, 8,000 ଲୋକ। ଦବାଟା, ଅନ୍ନ ଯେଉଁ ଦବା, ଏ ଆମ ପକ୍ଷରେ ସମ୍ଭବ ନଥିଲା। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ଆପଣମାନଙ୍କୁ, ଆଉ ସବୁଠୁ ଧନ୍ୟବାଦ ଦେବାକୁ ପଡ଼ିବ ପ୍ରଶାନ୍ତ ମେଣ୍ଡୁଲି ଅଜୁ ଭାଇ ଏବଂ ଚୈତନ୍ୟ ପ୍ରଧାନ, ଯିଏକି ସେମାନେ ଆମମାନଙ୍କୁ ଏକତ୍ରିତ କରିଛନ୍ତି ଆଉ ଶିଖେଇଛନ୍ତି ସଂଘବଦ୍ଧ ହେଇକି କେମିତି ରହିଲେ ଏକରୁ ଅନେକ। ତ ନିହାତି ଭାବରେ ଭଦ୍ରକ ଜିଲ୍ଲା ଆଉ ଦୁଇ ପାଦ ଆଗକୁ ବଢ଼ୁ, ସମସ୍ତେ ଏକତ୍ରିତ ହେଇକି ରୁହନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ମିଟିଂର ଆବଶ୍ୟକତା ରହିଛି, ପ୍ରତ୍ୟେକ ବ୍ଲକର ମିଟିଂର ଆବଶ୍ୟକତା ରହିଛି। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦାୟିତ୍ୱ ଦିଆଯାଇଥିବା ଦାୟିତ୍ୱ ତୁଲନ୍ତୁ ଆଉ ବସନ୍ତୁ ନାହିଁ।
ଜୟ ଜଗନ୍ନାଥ। ମାନେ ବ୍ଲକ ସମ୍ପାଦକ ସନ୍ତୋଷ ମାଉସୀ। ଯେହେତୁ ବର୍ତ୍ତମାନ ଆମର ସବୁ କାମ ସରିଲା, ଖାଇବା ପିଇବା ସରିଲା, ଆମେ ବର୍ତ୍ତମାନ ବିଦାୟ ନେଉଛୁ। ଆଉ ଆମର ଦିଲ୍ଲୀପ ବାବୁ ଆମ ପାଖରେ ଭେଟ ବର୍ତ୍ତମାନ ଦିଲ୍ଲୀପ ବାବୁ ଯାଉଛି। ଆଉ ଦିଲ୍ଲୀପ ବାବୁ।
ଜୟ ଜଗନ୍ନାଥ। ଆଜି ଅନ୍ନ ବଣ୍ଟନ ହେଉଥିଲା। ନିଶ୍ଚିତ ଭାବରେ ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇମାନଙ୍କୁ ଧନ୍ୟବାଦ, କାରଣ ଆପଣମାନଙ୍କ ସହାୟତାରେ କାର୍ଯ୍ୟାନୁଷ୍ଠାନ ଚାଲିଥିଲା। ସବୁଠାରୁ ବଡ଼ କଥା ହେଉଛି, ସକାଳ 6, 6:30ରୁ ଆରମ୍ଭ ହେଲା, ବର୍ତ୍ତମାନ ସମୟ 7:13 ଆଜ୍ଞା। ଖାଇବା ଚାଲିଛି, ସରିଲା ଏବେ। ଆଉ ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରୟାସ, ଗୋଟେ କୋଟିପତି ଲୋକ ଚାହିଁଲେ ବି ଏତିକି ପ୍ରୟାସ କରିପାରିବ ନାହିଁ। ଆମେ ତ ଛାଡ଼, ମଳିମୁଣ୍ଡିଆ ଡ୍ରାଇଭର, ଆମକୁ କିଏ ବା ପଚାରେ? କିନ୍ତୁ ଆଜି ମିନିମମ୍ 40ରୁ 45 ହଜାର ଲୋକ ଖାଇଲେ। ସକାଳେ ଯେଉଁ ଜଳଖିଆ ଥିଲା ଆମର ଉପମା ତରକାରୀ, 8,000 ଲୋକ। ଏ ଯେଉଁ ଦବାଟା, ଅନ୍ନ ଯେଉଁ ଦବା, ଏ ଆମ ପକ୍ଷରେ ସମ୍ଭବ ନଥିଲା। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ଆପଣମାନଙ୍କୁ, ଆଉ ସବୁଠୁ ଧନ୍ୟବାଦ ଦେବାକୁ ପଡ଼ିବ ପ୍ରଶାନ୍ତ ମେଣ୍ଡୁଲି ଅଜୁ ଭାଇ ଏବଂ ଚୈତନ୍ୟ ପ୍ରଧାନ, ଯିଏକି ସେମାନେ ଆମମାନଙ୍କୁ ଏକତ୍ରିତ କରିଛନ୍ତି ଆଉ ଶିଖେଇଛନ୍ତି ସଂଘବଦ୍ଧ ହେଇକି କେମିତି ରହିଲେ ଏକରୁ ଅନେକ। ତ ନିହାତି ଭାବରେ ଭଦ୍ରକ ଜିଲ୍ଲା ଆଉ ଦୁଇ ପାଦ ଆଗକୁ ବଢ଼ୁ, ସମସ୍ତେ ଏକତ୍ରିତ ହେଇକି ରୁହନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ମିଟିଂର ଆବଶ୍ୟକତା ରହିଛି, ପ୍ରତ୍ୟେକ ବ୍ଲକର ମିଟିଂର ଆବଶ୍ୟକତା ରହିଛି। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।